Poet Jayanta Mohapatra, most eminent Odia poet and philosopher ଙ୍କର ନିଧନରେ ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ଅତ୍ୟନ୍ତ କଷ୍ଟ ହେବ ଆମର ଲିଟରାରୀ ଆଲୁମିନାଇ ମାନଙ୍କ ଭିତରେ। ଆପଣ ଦେଖନ୍ତୁ, ସେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ନେଇଥିଲେ, କିନ୍ତୁ କଟକ ସହରର କମ୍ପୋଜିଟ୍ କଲଚରକୁ ସେ ଆପଣେଇଲେ। ତାଙ୍କୁ ୱିଲ୍ ପେପରରେ ସେ ଯାହା ଲେଖିକି ଯାଇଛନ୍ତି, ତାର ଦେହରୁ ତାହା ସହଜେ ଅନୁମେୟ। He was open minded and committed to the composite culture of Odisha and India. ତେଣୁକରି ସେ ଜୀବ ଅବସ୍ଥାରେ ଯାହା ସିଗ୍ନାଲ ଦେଇଥିଲେ ତାଙ୍କର ଲେଖନୀ ମୁନରେ, ତାଠାରୁ ଅଧିକ ବଡ଼ ସିଗ୍ନାଲ ସେ ଦେଇକି ଗଲେ ତାଙ୍କର ମରଣୋତ୍ତର କାର୍ଯ୍ୟକ୍ରମରେ। ତେଣୁ ତାକୁ ମୁଁ ଆଜି ଗାର୍ଡ ଅଫ୍ ଅନର ଆମ ରାଜ୍ୟ ସରକାରଙ୍କ ତରଫରୁ, ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ନିଜ ତରଫରୁ ମଧ୍ୟ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସମବେଦନା ଜଣାଉଛୁ ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମରେ ତାଙ୍କର ଅସହାୟ ଅବସ୍ଥାରେ ମଧ୍ୟ ତାକୁ ସମ୍ମାନିତ କରିଛନ୍ତି। ସେ ପଦ୍ମଶ୍ରୀ ଥିଲେ। ତାଙ୍କର ଲେଖନୀ ମୁନରେ ସେ ଏଭଳି ଜିନିଷ ତିଆରି କରିଛନ୍ତି, ଯେଉଁଥିରେ he was the first Sahitya Akademi awardee for English literature and English poets. ସେଥିପାଇଁ ସେ ସବୁଦିନ ମନେ ରହିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଛାଡ଼ି ଦେଇ ଯାଇଛନ୍ତି, ସେ କାଳଜୟୀ। ସେ କାର୍ଯ୍ୟକ୍ରମ ପାଇଁ ରୁଦ୍ଧିମନ୍ତ ହେବ ଓଡ଼ିଆ ସାହିତ୍ୟ ଏବଂ ଭାରତବର୍ଷର ଇଂଲିଶ ସାହିତ୍ୟ। ସେ ସାରା ବିଶ୍ୱରେ ବୁଲିଛନ୍ତି, କିନ୍ତୁ ତାଙ୍କ ଅର୍ଥ ଷ୍ଟେସନ ହେଲା କଟକ ଏବଂ କଟକର କମ୍ପୋଜିଟ୍ କଲଚରକୁ ସେ ଭୁଲି ନାହାନ୍ତି।